ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜହ୍ନି ଆଳୁ ଆଉ ବାଦାମ ଦେଇକି ଏକଦମ ଗୋଟେ ନୂଆ ରେସିପି ଦେଖିବା। ଜହ୍ନିର ଏହି ନୂଆ ରେସିପି ଆପଣଙ୍କୁ 100% ଗୋଟେ ନୂଆ ସ୍ୱାଦ ଆଣିଦେବ ଆଉ ବନେଇବା ପ୍ରୋସେସ୍ ବି ପୁରା ଇଜି ଅଛି। ଭାତ ହେଉ କି ରୁଟି, ପରଟା, ପୁରୀ ସହିତ ଖାଇଲେ ପୁରା ଟେଷ୍ଟି ଲାଗିବ। ଚାଲନ୍ତୁ ଦେଖିନେବା। ଏଠି ମୁଁ 250 ଗ୍ରାମ ଜହ୍ନି ନେଇଯାଇଛି, ଯାହାକୁ ମୁଁ ପ୍ରଥମେ ଚୋପା ଚାଞ୍ଚି ନେଇଛି। ଆଉ ଚୋପା ଦେଖନ୍ତୁ, ଏମିତି ଟିକେ ଟିକେ ଥାଇକି ଆପଣ ଚାଞ୍ଚନ୍ତୁ, ରେସିପି ବହୁତ ବଢ଼ିଆ ବନିବ। ଚାଞ୍ଚିକି ଜହ୍ନିକୁ ପ୍ରଥମେ ଧୋଇ ନେବା, ତାପରେ ଏଇଭଳି ଆମେ କାଟି ନେବା। ତ ଜହ୍ନିକୁ ଆପଣ ବହୁତ ଲମ୍ବା କରିକି କାଟିବେନି କି ପୁରା ଛୋଟ ଛୋଟ କରିବେନି, ଏମିତି ଆମର ଆଙ୍ଗୁଠି ସାଇଜ୍ର ପିସ୍ କରିକି କାଟି ନେବେ। ତାପରେ ଆମକୁ ଦରକାର 2 ବଡ଼ ଚାମଚ ବା ଗୋଟେ ମୁଠା ଚିନାବାଦାମ, 3ଟି ଛୋଟ ସାଇଜ୍ର ଆଳୁ ମୁଁ ଏଠି ସିଝେଇ ନେଇଛି ଆଉ ଏହାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ କଞ୍ଚା ଆଳୁ ବି ବ୍ୟବହାର କରିପାରିବେ। ତ ଏବେ ଆମେ କଢ଼େଇ ବସେଇ ନେବା ଆଉ ସେଥିରେ 3 ବଡ଼ ଚାମଚ ସୋରିଷ ତେଲ ପକାଇବା। ଆପଣ ଏହି ରେସିପି ସୋରିଷ ତେଲରେ ହିଁ ବନାନ୍ତୁ, ଟେଷ୍ଟ ବହୁତ ଭଲ ଆସିବ। ତେଲ ପକାଇ ନେଲା ପରେ ଏବେ ଆମେ ସେଥିରେ 2 ବଡ଼ ଚାମଚ ଚିନାବାଦାମ ପକାଇ ନେବା ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବାଦାମକୁ ଏଠି ଆମେ ଭଲ ଭାବେ ଭାଜି ନେବା। ବାଦାମ ଯେମିତି ପୁରା ଭିତର ଯାଏଁ ଭାଜି ହେଇଯିବ। ତ ଏଠି ଆପଣଙ୍କୁ 2ରୁ 3 ମିନିଟ୍ ସମୟ ଲାଗିବ। ବାଦାମ ଏମିତି ଗୋଲ୍ଡେନ୍ କଲର୍, ଟିକେ ବ୍ରାଉନ୍ କଲର୍ ହେଇଗଲେ ଆପଣ ଏହାକୁ ବାହାର କରିନିଅନ୍ତୁ। ଏମିତି ଭାଜିବା ଦ୍ୱାରା ତରକାରୀରେ ଗୋଟେ ବହୁତ ନୂଆ ଟେଷ୍ଟ ଆସିବ। ଆପଣ ଥରେ ଏହି ରେସିପି ନିଶ୍ଚୟ ଟ୍ରାଏ କରିବେ। ବାଦାମ ବାହାର କରିନେଲା ପରେ ଆମେ ଧୋଇକି ଆଉ କାଟିକି ରଖିଥିବା ଜହ୍ନି ପକାଇ ନେବା। ଏଠି ଆମେ ଜହ୍ନିକୁ 3ରୁ 4 ମିନିଟ୍ ପାଇଁ ଭାଜିବା। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକେ ଲୁଣ ପକାଇ ନେବା। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା ଆଉ 3ରୁ 4 ମିନିଟ୍ ପାଇଁ ଏହାକୁ ଆମେ ଭାଜି ନେବା। ତ ହାଇ ଫ୍ଲେମ୍ରେ ରଖିକି ଭାଜିବା ଦ୍ୱାରା ଜହ୍ନିରୁ ବାହାରିବା ଟିକେ ପାଣି ଶୁଖିଯିବ ଆଉ ଜହ୍ନି ବି ଟିକେ ଭାଜି ହେଇଯିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, 4 ମିନିଟ୍ ପରେ ଜହ୍ନିରୁ ପାଣି ବାହାରିକି ଟିକେ ଶୁଖିଯାଇଛି। ତ ଏବେ ଆମେ ବାହାର କରିନେବା। ତ ଆପଣ ବି ଏଠି ଜହ୍ନିକୁ ଏଇଭଳି ହିଁ ଭାଜିବେ, ୟାଠୁ ଅଧିକା ବି ଭାଜିବା ଆବଶ୍ୟକ ନାହିଁ। ତ ଏବେ ଆମେ ଜହ୍ନିକୁ ବାହାର କରିନେବା। ଏବେ ଆମେ ଯେଉଁ ବଳି ଯାଇଥିବା ତେଲ ଅଛି, ସେଇଥିରେ ହିଁ ରୋଷେଇ କରିବା। ଆମେ କେବଳ 3 ବଡ଼ ଚାମଚ ତେଲ ଦେଇଥିଲେ। ଆପଣ ଯଦି ଚାହିଁବେ ଆଉ ଟିକେ ତେଲ ପକାଇ ପାରିବେ, କିନ୍ତୁ ମୁଁ ଏଠି ଜମା ଆଉ ତେଲ ଦେଉନି। ତ ଏଠି 2ଟି ତେଜପତ୍ର ପକାଇ ନେବା ଆଉ ଅଧା ଛୋଟ ଚାମଚ ଜିରା ଫୁଟେଇ ନେବା। ଜିରା ଫୁଟି ଆସିଲା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ କରି କାଟିକି ପକାଇ ନେବା ଆଉ 2ଟି କଞ୍ଚା ଲଙ୍କା ବି ମୁଁ ଫାଳ କରି କାଟିକି ପକାଇ ନେଇଛି। ତ ଏବେ ଆମେ ପିଆଜକୁ ପୁରା ନାଲି ହେବା ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ସେଇ ମଝିରେ 5ରୁ 7 କୋଳ ରସୁଣ, 1 ଇଞ୍ଚ ଅଦା ଆଉ ଗୋଟେ ଟମାଟୋ, ଏହାକୁ ଆମେ ଗ୍ରାଇଣ୍ଡ କରିନେବା, ଗୋଟେ ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ, ପିଆଜ ଏଇଭଳି ନାଲି ହେଇଗଲା ପରେ ଅଦା, ରସୁଣ ଆଉ ଟମାଟୋର ବଟା ପକାଇ ନେବା। ଯଦି ଅଦା ରସୁଣ ବଟା ଥିବ, ତାହେଲେ ଆପଣ ଅଦା ରସୁଣ ବଟା ପକାଇକି ଟମାଟୋ ଗୋଟେ ବାଟିକି ପକାଇ ନେବେ। ତ ଏବେ ପୁଣି ମସଲାକୁ ମିଶାଇ ନେବା ଆଉ ଏହାକୁ ଆମେ କଷି ହେବା ପାଇଁ ଏମିତି ଖୋଲାରେ 3ରୁ 4 ମିନିଟ୍ ପାଇଁ ଛାଡ଼ି ନେବା। ସେଇ ମଝିରେ ଭାଜିକି ରଖିଥିବା ବାଦାମକୁ ଆମେ ଛୋଟ ମିକ୍ସର ଜାର୍ରେ ପକାଇବା ଆଉ 2 ବଡ଼ ଚାମଚ ନଡ଼ିଆ କୋରା ବି ଆମେ ପକାଇ ନେବା। ତ ଆପଣଙ୍କ ପାଖେ କୋରା ନଡ଼ିଆ ନଥିଲେ ଆପଣ ନଡ଼ିଆକୁ ଛୋଟ ଛୋଟ କାଟିକି 2 ବଡ଼ ଚାମଚ ନେଇପାରିବେ। ତାପରେ 2-3 ଚାମଚ ପାଣି ଦେଇକି ଆମେ ଗ୍ରାଇଣ୍ଡ କରିନେବା ଏବଂ ଗୋଟେ ଫାଇନ୍ ପେଷ୍ଟ ବନେଇକି ରେଡ଼ି କରିନେବା। ବାଦାମ ଆଉ ନଡ଼ିଆର ପେଷ୍ଟକୁ ଆମେ କେତେବେଳେ ପକାଇବା, ଆପଣ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ଏଠି ଦେଖନ୍ତୁ, ମୋର ମସଲା କଷି ହେଇଯାଇଛି, ମସଲା ଟିକେ ତେଲ ବି ଛାଡ଼ିଦେଲାଣି। ଏବେ ଆମେ ସିଝେଇକି ଆଉ କାଟିକି ରଖିଥିବା ଆଳୁ ପକାଇ ନେବା। ତ ଆପଣ କଞ୍ଚା ଆଳୁ ଯଦି ପକାଇବେ, ତାହେଲେ ଆଳୁକୁ ଟିକେ ଭାଜି ନେବେ। ତାପରେ ଭାଜିକି ରଖିଥିବା ଜହ୍ନି ପକାଇ ନେବା। ଜହ୍ନିରୁ ଟିକେ ଏମିତି ପାଣି ବାହାରିଥିଲା, ତାକୁ ବି ଆମେ ପକାଇ ନେବା। ତାପରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟିଏ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ଆସିବା ପାଇଁ, ଆଉ ଗୋଟିଏ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇ ନେଉଛି। ଏବେ ନା ଆମେ ଏଇ ସବୁକୁ ଭଲ ଭାବେ ମିଶାଇବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ମସଲା ସହିତ ଜହ୍ନି ଆଉ ଆଳୁକୁ କଷିବା। ତ ମିଶାଇ ନେଲା ପରେ 2-3 ମିନିଟ୍ ଏଠି ଭାଜିବା ହେଇସାରିଲାଣି। ତାପରେ ଆମେ 1.5 କପ୍ ପାଣି ପକାଇ ନେବା। ପାଣି ଏଠି ଆପଣ ଗରମ ପାଣି ହିଁ ଦେବେ। ତ ଏହି ମାପରେ ବନେଇବେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ପାଣି ପକାଇ ନେଲା ପରେ ଥରେ ମିଶାଇ ନେବା ଆଉ ଲାଷ୍ଟରେ ଗୋଟେ ଛୋଟ ଚାମଚ ଲୁଣ ପକାଇ ନେବା। ଲୁଣ ଆପଣ ଦେଖିକି ପକାଇବେ। ପୁଣି ଥରେ ମିଶାଇ ନେବା। ତରକାରୀ ଏଠି ଏମିତି ଫୁଟି ଆସିଲେ ଏବେ ଆମେ ସେଥିରେ ବାଟିକି ରଖିଥିବା ବାଦାମ ଆଉ ନଡ଼ିଆର ପେଷ୍ଟ ପକାଇ ନେବା ଆଉ ସେଥିରେ 2ରୁ 3 ଚାମଚ ପାଣି ଦେଇକି ମିକ୍ସର ଜାର୍କୁ ବି ଧୋଇକି ପକାଇ ନେବା। ଲାଷ୍ଟରେ ସବୁକିଛି ଭଲ ଭାବେ ମିଶାଇ ନେବା ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ 5 ମିନିଟ୍ ପାଇଁ ଘୋଡ଼େଇକି କୁକ୍ କରିବା। 5 ମିନିଟ୍ ପରେ କଭର୍ ବାହାର କରୁଛି। ତରକାରୀର ବାସ୍ନା ବହୁତ ବଢ଼ିଆ ଆସୁଛି, ତେଲ ବି ଛାଡ଼ି ଆସିଲାଣି। ଏବେ ଆମେ ଥରେ ପୁଣି ମିଶାଇ ନେବା ଆଉ ଲାଷ୍ଟରେ ଗୋଟିଏ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା କିମ୍ବା ଆପଣ ଚିକେନ୍ ମସଲା ଗୁଣ୍ଡ ବି ପକାଇ ପାରିବେ। ତାପରେ କିଛି କଟା ଧନିଆ ପତ୍ର ପକାଇକି ପୁଣି ମିଶାଇବା। ଯଦି ଧନିଆ ପତ୍ର ନଥିବ, ତାହେଲେ ଆପଣ ଛାଡ଼ି ଦେଇପାରିବେ। ତ ଏଠି ମିଶାଇ ନେଲା ପରେ ଆମେ ଘୋଡ଼େଇକି ଆଉ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ବି ହେଇସାରିଲାଣି। ତ ଦେଖନ୍ତୁ, ପୁରା ତରକାରୀ ଆମର ଫାଇନାଲି ରେଡ଼ି ଅଛି। ବହୁତ ସୁନ୍ଦର ବାସ୍ନା ଆସୁଛି ଆଉ ଗ୍ରେଭି ବି ପୁରା ପରଫେକ୍ଟ ଅଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଜହ୍ନି ଆଳୁର ବାଦାମ ଦିଆ ଏହି ତରକାରୀ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରୁଟି କ'ଣ, ପରଟା, ପୁରୀ, ଭାତ ସହିତ ପୁରା ମଜା ଆସିଯିବ। ଜହ୍ନି ଆଳୁ ବାଦାମର ଏହି ତରକାରୀ ଆପଣଙ୍କୁ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।